ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିକା ଦିନ ହେଇଗଲାନ ଏଇଟା ରବିବାର, ଆଉ ଟାଇମ୍ ଫେର୍ ହେଇଯାଇଥିଲାନ ସକାଳ ଏଇଟା 9:30, 10 ବଜି ଯାଇଥିଲାନ। ଆଉ ମୋର୍ ରନ୍ଧାବଢ଼ା ଫେର୍ ଇଆଡ଼େ ଷ୍ଟାର୍ଟ ହେଇଗଲାନ। ଆଉ ଧନର ଏଇଟା ସାଇକେଲର ଚକାଟା ହିଟି ଯାଇଥିଲା, କିନ୍ତୁ ତାର ବାପାକେ ଏଇଟା ଲଗେଇ କହୁଥିଲା। ଆଉ ଏଇଟା ସେ ଚଲଉଛେ ତାକି ଘରେ, ଆଉ ବାହାରକେ ତାକେ ଯାଇକି ନାଇଁ ଦେବାର୍, ସବୁ କେଚା କରିଦେବା ଚକା ବୋଲିକିରି। ଆଉ ବାଇଲ୍ ନୁହେଁ ଜାନେ କିନି ଏତ୍କି ଭଲ୍ କିରି ବୋଇଲେ କିନି ତାକେ ନି ଛାଡ଼ବାର୍। ଆଉ ଇଆଡ଼େ ତା ବାପା ଫିର୍ କୁଲର୍କେ ବାହାର କରିଛନ୍ ସଫାସୁଫି କରବି ବୋଲିକିରି। ଆଉ ପାଏନ୍ ଫୁନା ଟିକେ ନି ଭରଲେ ରହି ନି ହେ, ବହୁତ ଟିକେ ଗରମ ଲାଗଲାନ। ଆଉ ଖରା ତ କହନି, ଯେତେ ଖରାଟେ ଦଉଛି ଯେ ଆମେ କିନି ଉପରେ ପୁଆଲ୍ ଦେଇଛୁଁ ବୋଲିକିରି କିନି ଜନା ନି ପଡ଼ବାର୍ ଗରମଟା ବେଶୀ। ତ ତଥାପି କିନି ଗରମ ଲାଗି ବସଲାନ। ଏଇଟା ପାଏନ୍ ଭରମୁ କୁଲର୍ରେ ବୋଲେ ଏଇଟା ସବୁ ଏଇଟା ବାହାର କରିକି ସବୁ ସଫା କରବେ, ଧୁଇ ଧୁଆ କରି ସବୁ ଫିଟିଙ୍ଗ ଫିର୍ କରବେ। ତ ଏଇଟା ସବୁ ଝାରି ଝୁରା କରି ଏଇଟା ସଫା କରିଦେଇଛନ୍। ସବୁ ଗୁଣା ଗୁଣି କେତନି କେତେ ଉଡ଼ିକିରି କେଚ କେଚା ହେଇଯାଇଥିଲାନ। ଏଇଟା ସବୁ ଧୁଇ ଧୁଆ କରି ରଖିଦେବେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ବାଇଗଣ, ଗୋଟା ବାଇଗଣ ଆଲୁ କରି ସିଝେଇ ଦେଇଛେଁ। ଆଉ ତେଲେ ଭାଜିଲେ ବି ବେଶୀ ପୁଣି କେତେ ତେଲ ସବୁ ଖାଇବାର୍କେ ପଡ଼୍ସି, ଭଲ୍ ନାଇଁ ଲାଗ୍ବାର୍ ଖରା ମାସେ ବି ତେଲର୍ ଜିନିଷ୍ ବେଶୀ ଖାଇବାର୍ ଲାଗି। ତ ଏଇଟା ମୁଇଁ ସିଝେଇ ଦେଇଥିଲି ନୁନ୍ ଦେଇକିରି। ଆଉ ଇଆଡ଼େ ଦେଖୁନ୍, ମୁଇଁ ମସଲା ପିସେଇଛେଁ। ଆଉ ମସଲାଟା ଏଛିନି ଦେଶୀ ମିର୍ଚା ଶୁଖାଟା ଟିକେ ପିସେଇ ଦେଇଛେଁ କି କେତେ ସୁନ୍ଦର ଦିଶୁଛେ ମସଲା। ଆଉ କୁଇଲେର୍ ଶାଗ୍କେ ମୁଇଁ ସିଆଡ଼େ କୁକର୍ରେ ଟିକେ ସିଝେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ କୁଇଲେର୍ ଶାଗ୍କେ ମୁଇଁ ପରଜି ଦେବି। ଆଉ କୁଇଲେର୍ ଶାଗ୍ଟା କିନି ମୁଇଁ କିନି ସେନେ ମସଲା ଟିକେ ଦେଇକିରି ମୁଇଁ ଏଇଟା ଫୁଟେଇ ଦେଇଥିଲି, ସିଝେଇ ଦେଇଥିଲି। ଖାଲି ପିଆଜ ଟିକେ ଦେଇକିରି ପରଜି ଦେବି ସେଟାକେ। ତ ଏଇଟା ମୁଇଁ ପିଆଜ ଭଜା ମୁଇଁ ଏଇଟା ଦେଖୁନ୍ ଲଗେଇଦେଲିନ ପିଆଜକେ। ଆଉ ପିଆଜଟା ପୁରା ଲାଲ୍ ହେଇଗଲା ବେଲେ ମୁଇଁ ଏଇଟା ଶାଗ୍କେ ଲଗେଇଦେବି। ଆଉ ଶାଗ୍ଟା କିନି ଟିକେ ସିଝାଲା ବେଲେ ଟିକେ ପାଏନ୍ ଦେଇ ଦେଇଥିଲି ବେଲେ କିନି ଟିକେ ପାଏନ୍ ହେଇଗଲା ବେଲେ ତାହାକେ ଫିର୍ ଏଇଟା ଅଣ୍ଟାଲି। ଆଉ ଦେଖୁନ୍, ଏଇଟା କୁଇଲେର୍ ଶାଗ୍ଟା ଢିଣା ମୁଡ଼ା ହେଇଯାଇଛେ। ଆଉ ଶାଗ୍ଟା କିନି କୁଇଲେର୍ ଶାଗ୍ କିନି ବହୁତ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧଲେ, ପିଆଜ ସର୍ ସର୍ କରି ପୁରା ପରଜି ଦେଲେ। ତ ଏଇଟା ମୋର୍ ଶାଗ୍ ହେଇଗଲା। ଆଉ ଇଆଡ଼େ ଦେଖୁନ୍, ମୁଇଁ ବାଇଗଣ ତରକାରୀ କରବାର୍ ଲାଗି ପିଆଜ ଭଜା ଲଗେଇଦେଲିନ। ଆଉ ଏଇଟା ପିଆଜଟା ମୋର୍ କିନି ଲାଲ୍ ଟିକେ ହେଇଗଲା, ମୁଇଁ ମସଲାକେ ଏଇଟା ଲଗେଇଦେବି। ଆଉ ମସଲା ଦେଇକିନି ସବୁ ମୁଇଁ ମିର୍ଚା ମୁର୍ଚି ସବୁ ପିସେଇ ଦେଇଛେଁ। ଆଉ ଶୁଖା ମର୍ଚି, ଦେଶୀ ଶୁଖା ମିର୍ଚା ମିଲୁଛେ କିନି, ବଢ଼ିଆ ଲାଗୁଛେ। ଏଇଟା ପିସେଇ ଦେଲେ କିନି ଯୁଡ଼େ ମିର୍ଚା ବି ରାଗ୍ ଆସିଯାଉଛେ, ଆଉ ମର୍ଚି ଗୁଣ୍ଡ ଫିର୍ ଦେଇ ନି ଲାଗ୍ବା। ଆଉ ମସଲାରେ କିନି ମିର୍ଚା ପିସେଇ ଦେଲେ ଯେନ୍ତା ବଢ଼ିଆ ଲାଗ୍ସି କିନି, ମର୍ଚି ଗୁଣ୍ଡ ଏତ୍କି ଦେଲେ ବି ହେତ୍କି ଟେଷ୍ଟ ନାଇଁ ଲାଗେ। ତ ଏଇଟା ମୁଇଁ ଦେଖୁନ୍ ନୁନ୍ ଫିର୍ ଆଗନୁ ଦେଇଦେଲି ଏଇଟା। ଆଉ ସିଝେଇଥିଲି, ନୁନ୍ ଦେଇଥିଲି କିନି ବେଲେ ମୁଇଁ ଏନ୍ତା ଜାନିକିରି କମ୍ ନୁନ୍ ଟିକେ ଦେଲି। ଆଉ ଏଇଟା ହଲ୍ଦି ଆଉ କଲର୍ ଟିକେ ଆସ୍ବାର୍ ଲାଗି ମୁଇଁ ଦେଇ ଦେଇଛେଁ। ଆଉ ଭଜାଟା ହେଇଗଲା, ମସଲା ଭଜା ବେଲେ ମୁଇଁ ପାତର୍ଘଣ୍ଟା ଏଇଟା ଦେଇଦେଲି। ଆଉ ଗୋଟା ବାଇଗଣ ତରକାରୀ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ବାଇଗଣଟା କିନି ପୁରା ଛୋଟ୍ ଛୋଟ୍ଟା, ପୁରା କଷି ଟାଇପ୍ର ଥିଲା କିନି, ବହୁତ ଟେଷ୍ଟ ଲାଗୁଥିଲା ବାଇଗଣଟା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ହେଇଗଲା ମସଲା ଭଜାଟା ବେଲେ ମୁଇଁ ବାଇଗଣକେ ଆଉ ଆଲୁକେ ଦେଖୁନ୍ ଲଗେଇଦେଲି। ଆଉ ଏଇଟାକେ କିନି ପୁରା ମସଲା ଟିକେ କଷଲା ଲେଖେ କରିଦେବି, ଆଉ ସେନୁ ପାଏନ୍ ଦେବି। ଆଉ ଆଜିକା କିନି ପଖାଲ୍ ନି କରି ମୁଇଁ ଭାତ୍ କରିଦେଇଛେଁ। ଆଉ ଭାତ୍ ଇଟା ସାନି ସାନି ଖାଇମୁ, ବାଇଗଣ ତରକାରୀଟା ବଢ଼ିଆ ଲାଗ୍ବା। ତ ଇଆଡ଼େ ରନ୍ଧାବଢ଼ା ବି ସାରି ଦେଇଥିଲି ନ। ଆଉ ତାର୍ ବାପା ଏଟା ସବୁ ଭାଉଁରିଟା ସବୁ ଖୋଲିକିରି ସବୁ ଧୁଇ ଧୁଆ କରି ରଖିଦେଇଛନ୍। ଆଉ ଏଇଟା କୁଲର୍କେ ନେବେ ଏଇଟା ଧୁଇବାର୍ ଲାଗି, ସେନେ ଧୁଇ ଧୁଆ କରି ସଫା କରିଦେବେ ସବୁ। ଆଉ ଠିକ୍ ଖରା ତ ବହୁତଟେ ଦଉଥିଲା, ଅଚାନକ ପୁରା ଧୁକା କେତନି କେତେ।
ତ ଏନ୍ତା କରି କେତନି କେତେ ଧୁକା ହେଲା ଆଉ କିନି ବର୍ଷା ଫିର୍ ଟିକେ ଟିକେ ପାଏନ୍ ପକାଲା ଆଉ ଛାଡ଼ିଦେଲା। ଲେକିନ୍ କିନି ଯେତେ ଜୋର୍ ଧୁକା ଦଉଥିଲା ଆଉ ବାଦଲ କରୁଥିଲା କିନି ବହୁତ ଜୋର୍ ବର୍ଷା ହେବା ବୋଲୁଥିଲୁ। ଆଉ ଯେନ୍ ଆଡ଼େ ହେଲେ ବର୍ଷା ହେଇଛେ, ନହେଲେ ଥଣ୍ଡା ପବନ ଫିର୍ ଦଉଛେ। ଆଉ ଇଆଡ଼େ ଦେଖୁନ୍, ସନ୍ଧ୍ୟା ବେଲେ ଏଇଟା ମୁଇଁ ବସେଇଛେଁ ଭାତ୍। ଆଉ ସକାଲେ କିନି ସବୁଦିନ ପଖାଲ୍ କରିଦେସି ଖାଇମୁ ବୋଲିକିରି। ପଖାଲ୍ ଯୁଡ଼େ କିନି ଭଲ୍ ଲାଗ୍ସି ଖରା ମାସେ। ବେଲେ ଆଜିକା ନି ରାନ୍ଧିନ ମୁଇଁ ସକାଲେ, ବେଲେ ଏଇଟା ଫିର୍ ବସେଇଛେଁ ଭାତ୍ ଯୁଡ଼େ। ଆଉ ଭାତ୍ ଫିର୍ ହେଇ ବସଲାନ, ଧନ ଫିର୍ ଏଠାନେ ଖେଲୁଛେ, ନି ମାନବାର୍ ଚାଲ୍ ଯିମା ଇଆଡ଼େ ବୋଲୁଛେଁ ଯେ। ଆଉ ଭାତ୍ଟା ଫିର୍ ଏଟା ଗାଲିକିରି ମୁଇଁ ଦେଖୁନ୍ ଇଆଡ଼େ ଅଣ୍ଡା ତରକାରୀକେ ଫିର୍ ଇଆଡ଼େ ବସେଇ ଦଉଛେଁ। ଆଉ ଆଜିକା କିନି ଯିବି, ବାପା ଯାଇଥିଲେ ଚିକେନ୍ ଆନବାର୍ ଲାଗି, ଲେକିନ୍ ନି ପାଇଲେ। ଆଉ ଆମର୍ ଗାଁରେ କିନି ବିହା ମାନେ ଲାଗିଛି କିନି ଭାଉଁରେ ପୁରା ସବୁଆଡ଼େ, ବେଲେ କିନି କେନ୍ସି ନି ପାଇଲେ ଚିକେନ୍। ବେଲେ ମୁଇଁ ଆନବେ ବୋଲିକିନି ମସଲା ମସଲି ସବୁ ପିସେଇକି ରଖିଦେଇଥିଲି। ବେଲେ ଏଇଟା ତ ଅଣ୍ଡା ତରକାରୀ ମୁଇଁ ବନେଇ ଦେଇଛେଁ। ଆଉ ବାଇ କିନି ଅଣ୍ଡା ତରକାରୀକେ ମନ୍ ନି କଲା, ମଲେ ଅଣ୍ଡା ଆମଲେଟ୍ଟେ ବନେଇଦେବୁ, ମୁଇଁ ତରକାରୀ ନି ଖାଏ ବୋଇଲା। ବେଲେ କିନି ଏଇଟା ଆମର୍ ତିନି ଜଣଙ୍କର୍ ଲାଗି ଏଇଟା ଅଣ୍ଡା କରିଛେଁ। ଆଉ ଆମର୍ ଆଦିତ୍ୟ ଯିବା ଫିର୍ ଭୁଜି ଖାଇ ବିହାଘରର ତାର୍ ବଡ଼ ବାପା ସାଙ୍ଗେ, ବେଲେ କିନି ତାର୍ ଲାଗି ଫିର୍ ରନ୍ଧାବଢ଼ା ନି କରି ଆମେ। ଆଉ ଇଆଡ଼େ ଦେଖୁନ୍, ମୋର୍ ହେଇଗଲା ଅଣ୍ଡା ଫିର୍ ତରକାରୀଟା। ଆଉ ଏଇନା ମୁଇଁ ପାଏନ୍ ଟିକେ ଫିର୍ ଦେଇଦେବି, ଏଇଟା ଟିକେ କଷି ଦଉଛେଁ ମସଲାରେ। ଆଉ ଯେନ୍ଟା ହେଲେ କିନି ରାନ୍ଧିଲେ କିନି ମସଲା ଥି ଟିକେ କଷଲା ବାଗିର୍ କରିଦେଲେ କିନି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ପାଏନ୍ ଫିର୍ ଦେଇଦେଲି। ଆଉ ଇନୁ ଫିର୍ ମୁଇଁ କିଛି ଭିଡ଼ିଓ ଫିର୍ ଆଉ ନି କରି। ଆଉ ଏଇଟା ନେକ୍ସଟ ଡେର ଦେଖୁନ୍ ଭିଡ଼ିଓ। ଆଉ ଏଇଟା ରାତି ଆମେ ଯାଉଛୁଁ ପାରାୟଣ ଦେଖି। ଏଇଟା ହେଇଯାଇଥିଲାନ ରାତି 10 ବଜି ଯାଇଥିଲାନ ଏଇଟା ଟାଇମ୍। ଆଉ ସେନୁ ଭାବଲି କିନି ଆଜିକା ହେଲେ ଭିଡ଼ିଓ ଟିକେ କରିଦେସି ଆଉ ଇନେ ଦେଇଦେବି ବୋଲିକିରି। ଆଉ ହେଟା ବି ତ କିଛି କରିନି। ବୋଲେ ଏଇଟା ନାନୀ ଘରେ ସମସ୍ତେ ଏଇଟା ସାଙ୍ଗେ ଯାଇଥିଲୁ ଦେଖି। ଆଉ ବାଇକ୍ ଫିର୍ ନେଇଥିଲୁ ଏଇଟା। ବୋଲେ ଏଇଟା ଆଇଥିଲା ଜୋସ୍ନା ମୟୀ ଦୀକ୍ଷିତ କେଁ ଏଟା ଟାଇଟିଲଟା, ଆଉ ସେଟା ବର୍ଷା ରାନୀ ଆସିକିରି ଆସିଥିଲେ। ଏନ୍ତାକିରି ବଢ଼ିଆ କରୁଥିଲେ ନ, ଗାନା ଗୁନି ଗାଉଥିଲେ।
ଧୀରେ ଧୀରେ ରଥ ଗଡ଼ି ଯାଏ ରେ, ଧୀରେ ଧୀରେ।
ମନେ ମନେ ତର୍କ ବସି କରେ କପୀଶ୍ୱର, ଏ କାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷି ଚିହ୍ନିଲା ଭାନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାଷିଲା ବଚନ, ଶୁଣ ଶୁଣ ବିଭୀଷଣ ଆସିଲା ମୋହର। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମକୁ ହୃଦ ହୋଇ ପୁଲକିତ। କିବା ତୁମେ ନିଜେ ରାମ ଦୟାର ସାଗର, କର୍ଣ୍ଣ ଫଳ ପାଦ ଦେଲ ହେ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜର। ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ।